ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାରଦ୍ୱାର ତେରପିଣ୍ଡା ହେଉଛନ୍ତି ବାପା ଓ ପୁଅ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗା ପଞ୍ଚାୟତର ଗୋରଡ଼ାମୁଣ୍ଡା ଗ୍ରାମର ସୁମନ୍ତ ପ୍ରଧାନ ଦୀର୍ଘ 2.5 ବର୍ଷ ହେବ ଗୋଡ଼ରେ କ୍ୟାନ୍ସର ହେବାରୁ କିଛି କରିପାରୁନାହାନ୍ତି। କିଛି ଦିନ ତଳେ ମା ମଧ୍ୟ ଟିବି ରୋଗରେ ପୀଡ଼ିତ ହୋଇ ଆମକୁ ଛାଡ଼ି ଆରପାରିକୁ ଚାଲିଗଲା। ଆମେ ବାପା ପୁଅ ଦୁହେଁ ବହୁତ ଦୁଃଖରେ ଅଛୁ। ମୋ ପାଇଁ ମୋ ବାପା ଯାହା ରଖିଥିଲେ, ଜମିବାଡ଼ିଠୁ ଆରମ୍ଭ କରି ଘରେ ଯାହା ଥିଲା, ଏମିତିକି ରାସନ କାର୍ଡ ମଧ୍ୟ ବନ୍ଧା କରିଦେଇଛନ୍ତି। ଘର ବୁଲି ଝାଟିମାଟି ପାଲ ଖଣ୍ଡେ ପକେଇ ପାରୁନୁ ଦୀର୍ଘ 2.5 ବର୍ଷ ହେବ। ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଏବଂ ଢେଙ୍କାନାଳ ସୌଭାଗ୍ୟ ହସ୍ପିଟାଲ ଯାଇଥିଲି, କିନ୍ତୁ ଟଙ୍କା ଅଭାବରୁ ସେମାନେ ଚିକିତ୍ସା କଲେ ନାହିଁ। ଚିକିତ୍ସା ପାଇଁ ମୋତେ ସାହାଯ୍ୟ କରନ୍ତୁ।
ଆଜିକି 2.5 ବର୍ଷ ହେଇଗଲା ମୋର ଏ ଗୋଡ଼ଟା ଖରାପ ହୋଇଅଛି। ଏମ୍ସ ମେଡ଼ିକାଲକୁ ଯାଇଥିଲି, ଡକ୍ଟର କହିଲେ ଗୋଡ଼ର ବ୍ଲଡ଼ ସାର୍କୁଲେସନ୍ ହେଉନି, ଶିର ଗୁଡ଼ାକ ଶୁଖି ଯାଉଛି, ତେଣୁକରି ତୋର ଗୋଡ଼ ଯେଉଁ ଖଣ୍ଡିଆ ହେଇଛି ସେସବୁ ଭଲ ହେଇପାରୁନି। ତେଣୁକରି ସେମାନେ ମୋତେ ଟେଷ୍ଟ କରିବା ପାଇଁ ଡେଟ୍ ଦେଲେ। ନଭେମ୍ବର 25 ତାରିଖରେ ମୋର ଡେଟ୍ ଥିଲା, କିନ୍ତୁ ପଇସା ଅଭାବ ହେତୁ ମୋ ଡେଟ୍ ତାରିଖରେ ଯାଇକି ଟେଷ୍ଟ କରିପାରିଲିନି। ତାପରେ ଆସିକି ଢେଙ୍କାନାଳ ହସ୍ପିଟାଲକୁ ଗଲି। ସୌଭାଗ୍ୟ ହସ୍ପିଟାଲରେ ଯାଇ ଯେତେବେଳେ ଆଡ଼ମିସନ୍ ହେଲି, ସେଠି ମୋର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରୁ 41,000 ଟଙ୍କା ସରିଲା ସତ, କିନ୍ତୁ ଭଲ ହୋଇପାଇଲିନି। ଏମିତିକି ଆମ ଘରର କାର୍ଡ଼ ମଧ୍ୟ, ଖାଇବା କାର୍ଡ଼, ଚାଉଳ କାର୍ଡ଼ ବନ୍ଧା ପଡ଼ିଯାଇଛି। ଏମିତିକି ଆମେ ଲାଇନ୍ ବିଲ୍ ଦେଇପାରୁନାହିଁ ବୋଲି ଆମର ଲାଇନ୍ କରେଣ୍ଟ ମଧ୍ୟ କାଟି ଦିଆଯାଇଛି। କେମିତି ଚଳିବୁ? ଖାଇବା ପାଇଁ ଆମେ ବାପ ପୁଅ ଦୁଇଟା ବହୁତ ଅସୁବିଧା ହୋଇକି ଚଳିକି ରହୁଛୁ। ଏମିତିକି ବହୁତ ହସ୍ପିଟାଲ ଭାବିଲି ଆମ୍ବୁଲାନ୍ସରେ ପଳେଇବି ବୁଲା ପର୍ଯ୍ୟନ୍ତ ବୋଲି ଚେଷ୍ଟା କଲି। ବହୁତ ହସ୍ପିଟାଲ ଯେତେବେଳେ ଆମ୍ବୁଲାନ୍ସ ନେଇକି ପହଞ୍ଚେଇଲା, ବହୁତ ଡକ୍ଟର ମୋତେ ବହୁତ ଗାଳି କଲେ। ସେ କହିଲେ, ତୁ କ'ଣ ସିରିୟସ୍ ପେସେଣ୍ଟ ଯେ ଆମ୍ବୁଲାନ୍ସରେ ଆସିଛୁ? ସେ ମୋତେ ମୋର ଗୋଡ଼ ଦେଖିଲେନି ଠିକ୍ସେ କି ମୋ ରିପୋର୍ଟ ଠିକ୍ସେ ଦେଖିଲେନି, ମେଡ଼ିସିନ ଲେଖିଦେଲେ। ଟିକେ ଖଣ୍ଡିଆ ହେଇଛି ବୋଲି ପଳେଇ ଆସିଛି ବୋଲି ମେଡ଼ିସିନ ଲେଖିଦେଲେ। ସେ ମେଡ଼ିସିନ ଆଣିକି ଖାଇଲି, ତଥାପି ମୁଁ ଭଲ ହେଇପାରିଲିନି। ଏବେ ମୁଁ କ'ଣ କରିବି, କୁଆଡ଼େ ଯିବି, କିଛି ଜାଣିପାରୁନି। ତେଣୁକରି ମୋତେ ସରକାର କିଛି ସାହାଯ୍ୟ କଲେ ମୁଁ ମେଡ଼ିକାଲ ଯାଇପାରିବି ଆଉ ଭଲ ହେଇପାରିବି ବୋଲି ଆଶା କରୁଛି।
ହେ ନବୀନ ବାବୁ, ଆପଣ ଦୁଃଖୀଙ୍କ ଦୁଃଖ ଦେଖିପାରୁନାହାନ୍ତି? ଏବେ ମୋ ଦୁଃଖ ଥରେ ବୁଝ ସାର୍। ଖାଇବାକୁ ନାହିଁ ବୋଲି ସାଇ ପଡ଼ିଶା ଯାହା ଦେଲେ ଆମେ ବାପା ପୁଅ ଖାଇ ବଞ୍ଚିଛୁ। ଆମର ଏତିକି ଗୁହାରି, ଆମ କଥା ଥରେ ବୁଝନ୍ତୁ ସରକାର। ନବୀନ ବାବୁ କାଳେ ଗରିବଙ୍କ ବନ୍ଧୁ, ତେଣୁ ଆମକୁ ସରକାର ହାତ ବଢ଼ାନ୍ତୁ ବୋଲି କାକୁତି ମିନତି ହେଉଛନ୍ତି ବାପା ପୁଅ।
ମୋ ପୁଅଟି ଆଜ୍ଞା ବହୁତ ଦୁଃଖରେ ଦୁଃଖିନୀ ହୋଇ ପଡ଼ିଛି। ବହୁତ ଜମିବାଡ଼ି ଯାହା ଥିଲା ଟିକେ ରନ୍ତେ ଆଜ୍ଞା ବିକି ଭାଞ୍ଜି କରି ଆଜ୍ଞା ବିଲକୁଲ ଭଲ ହୋଇପାରୁନାହିଁ। ଢେଙ୍କାନାଳ ମେଡ଼ିକାଲକୁ ନେଲି, ତାପରେ ବହୁତ ଇଆଡ଼େ MS ମେଡ଼ିକାଲରେ ଚେଷ୍ଟ କରେଇଲୁ ଆଜ୍ଞା, ଚେଷ୍ଟ ହୋଇପାରିଲା ନାହିଁ। ତାପରେ ଯେଉଁ ଡେଟ୍ ଦେଇଥିଲେ ସେ ଡେଟ୍ରେ ଆମ ପାଖରେ ପଇସା ନାହିଁ, ଘରକୁ ଜାଗା ଉପରକୁ ପହଞ୍ଚି ପାରିଲୁ ନାହିଁ। ଆଉ ମୋ ସ୍ତ୍ରୀ କି ଆଜ୍ଞା 5 ବର୍ଷ କାଳ ହୋଇଗଲା, ସେ ବି କ୍ୟାନ୍ସର ରୋଗରେ ମରି ସିନା ଗଲା, ଆଉ ଭଲ ହୋଇପାରିଲା ନାହିଁ ପଇସା ପତ୍ର ଅଭାବରୁ। ବହୁତ ଦୁଃଖରେ ଆଜ୍ଞା ଆମେ ବାପଟି ପୁଅଟି ବଞ୍ଚିଛୁ। ଘର ଦ୍ୱାର ବି ଆଜ୍ଞା ସବୁ ମାଡ଼ି ବସିକରି ଗାଈ ଗୁହାଳରେ ଶୋଇଲା ଭଳିଆ ଆଜ୍ଞା ଆମେ ବାପଟି ପୁଅଟି ଶୋଇଛୁ। ଖାଇବାକୁ ମୁଠେ ପାଉନାହିଁ ଆଜ୍ଞା, ବହୁତ ପରିସ୍ଥିତି ଅଭାବ ଆମର। ପୁଅଟି ମୋର କେମିତି ଭଲ ହେବ, ଆପଣମାନେ ଦୟା କଲେ ନିଶ୍ଚିତ ପୁଅଟି ମୋର ଭଲ ହେବ ବୋଲି ଆଜ୍ଞା ଆପଣଙ୍କୁ ଜଣାଇବା କାରଣ ମୋର ଏତିକି।
ଯଦି ଜିଲ୍ଲା ପ୍ରଶାସନ ତରଫରୁ ଏହି ସୁମନ୍ତ ପ୍ରଧାନଙ୍କୁ ଚିକିତ୍ସା ପାଇଁ ସାହାଯ୍ୟ କରନ୍ତି, ତାହେଲେ ତାଙ୍କ ଗୋଡ଼ ଭଲ ହୋଇପାରିବ ଏବଂ ଚାଲିପାରିବ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ନମ୍ବରରେ ସାହାଯ୍ୟ କରିପାରିବେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।